ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ କରିବା 28 ଫୁଟ 3 ଇଞ୍ଚ ବାଇ 23 ଫୁଟ 650 ସ୍କୋୟାର ଫିଟ୍ର ଏକ 2 BHK house plan। ପ୍ଲାନ୍ଟି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ଆଜି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ କନଷ୍ଟ୍ରକ୍ସନ୍ ରିଲେଟେଡ଼ ଭିଡ଼ିଓ ହିଁ ଅପଲୋଡ଼ କରିଥାଉ। ତ ଏବେ ଷ୍ଟାର୍ଟ କରିବା ଆମର ପ୍ଲାନ୍ଟି। ଏଇ ହାଉସଟା ଯାହା ପ୍ଲାନ୍ଟି ଆମେ ତିଆରି କରିଛେ, ଘରର ପ୍ଲାନ୍ଟି ନର୍ଥ ଫେସ୍ରେ ଅଛି। ତ ଏଇ ସାଇଜ୍ଟି ରହିବ, ରୁମ୍ ସାଇଜ୍ଟି ରହିବ 14 ଫୁଟ 2 ଇଞ୍ଚ ବାଇ 10 ଫୁଟ। ଏଇ ସାଇଡ଼୍ଟି ରହିବ 10 ଫୁଟ। ଏହାପରେ ନେକ୍ସଟ ରୁମ୍, ଏ ରୁମ୍ ସାଇଜ୍ଟି ରହିବ 12 ଫୁଟ 5 ଇଞ୍ଚ ବାଇ 10 ଫୁଟ। ଏ ଲେନ୍ଥ ରହିବ 10 ଫୁଟ 11 ଇଞ୍ଚ। 10 ଫୁଟ 11 ଇଞ୍ଚ। ଏପଟ ସାଇଡ଼୍ଟି ରହିବ 10 ଫୁଟ 3 ଇଞ୍ଚ। ଏପରେ ଏଇ ସାଇଡ଼୍ଟି ରହିବ, ଏ ରୁମ୍ର ସାଇଜ୍ ରହିବ 7 ଫୁଟ 5 ଇଞ୍ଚ, ସରି, 7 ଫୁଟ 10 ଇଞ୍ଚ ବାଇ 10 ଫୁଟ 11 ଇଞ୍ଚ। 10 ଫୁଟ 11 ଇଞ୍ଚ। ଏହାର ସାଇଜ୍ଟି ରହିବ 7 ଫୁଟ 5 ଇଞ୍ଚ ବାଇ 4 ଫୁଟ। ଷ୍ଟେୟାରଟି ରହିବ 6 ଫୁଟ 6 ଇଞ୍ଚ ବାଇ 8 ଫୁଟ ଇଞ୍ଚ। ଆମର ରୁମ୍ ସାଇଜ୍ ଗୁଡ଼ା ସବୁ ନେଇଗଲେ। ଏବେ ଆମେ ଦେଖିନେବା କେଉଁଟା କେଉଁ ରୁମ୍। ଏଠି ଆପଣଙ୍କର ପାଉଛନ୍ତି ଡ୍ରଇଂ ରୁମ୍। ଏଠି ଆମେ ପାଇବା open kitchen and dining। Open kitchen ଏବଂ ଡାଇନିଂ ରୁମ୍ଟି ପାଇଲେ ଏଠି। ଇଏ ଗୋଟେ ବେଡ଼ରୁମ୍। ଇଏ ବି ଗୋଟେ ବେଡ଼ରୁମ୍। ଏ ଟଏଲେଟ୍ ବା ଲାଟ୍ରିନ୍ ବାଥରୁମ୍ ହେଲା ଷ୍ଟେୟାର। ଆମେ ଗୋଟେ ବେଡ଼ରୁମ୍ ପାଇଲେ 10 ଫୁଟ 11 ଇଞ୍ଚ ବାଇ 10 ଫୁଟ 3 ଇଞ୍ଚ। ଆଉ ଗୋଟେ ବେଡ଼ରୁମ୍ ପାଇଲେ 12 ଫୁଟ 5 ଇଞ୍ଚ ବାଇ 10 ଫୁଟ। ଆଉ କିଚେନ୍ ଏବଂ ଡାଇନିଂ, ଆଟାଚ୍ କିଚେନ୍ ଡାଇନିଂ ପାଉଛନ୍ତି 14 ଫୁଟ 2 ଇଞ୍ଚ ବାଇ 10 ଫୁଟ। ଟଏଲେଟ୍ ପାଇଲେ 7 ଫୁଟ 8 ଇଞ୍ଚ ବାଇ 4 ଫୁଟ ଏବଂ ଷ୍ଟେୟାରଟି ପାଉଛନ୍ତି 6 ଫୁଟ 6 ଇଞ୍ଚ ବାଇ 8 ଫୁଟ 1 ଇଞ୍ଚ। ଏବେ ମୁଁ ୱାଲ୍ ଗୁଡ଼ା ମାର୍କିଂ କରିନେବା। ଆଉଟ୍ ସାଇଡ଼୍ ସବୁ 10 ଇଞ୍ଚ ୱାଲ୍।
ବାହାର କାନ୍ଥ ଯାହା ଅଛି ସବୁ 10 ଇଞ୍ଚ ୱାଲ୍ ଏବଂ ଇନସାଇଡ଼୍ ୱାଲ୍ ଯାହା ଅଛି ଆପଣ ଦେଖୁଛନ୍ତି ସବୁ 5 ଇଞ୍ଚ ୱାଲ୍। ଘରଟି ନର୍ଥ ଫେସ୍ରେ ହେଇଛି, ପୁରା ବାସ୍ତୁ ଅନୁସାରେ ଆମେ ପ୍ଲାନ୍ଟି କରିଛେ, ଯାହାକି ଅଗ୍ନିକୋଣରେ ଆପଣଙ୍କର କିଚେନ୍, ତେଣୁକରି ଅଗ୍ନିକୋଣରେ କିଚେନ୍ ସ୍ଲାବ୍ଟି ପକାଇବେ, ପୂର୍ବକୁ ଚାହିଁ ରୋଷେଇ କରିବେ। ସ୍ଲାବ୍ଟି ପକାଇବେ ଏଇଭଳି, ଯେମିତିକି ପୂର୍ବ ଦିଗରେ ସ୍ଲାବ୍ଟି ପକାଇବେ। କିଚେନ୍ର ସ୍ଲାବ୍ଟି ରୋଷେଇ କଲାବେଳକୁ ଆମେ ପୂର୍ବକୁ ଚାହିଁକି ରୋଷେଇ ଯେମିତି କରିବା, ବାସ୍ତୁ ଅନୁସାରେ ସେଇଆ ହିଁ କରାଯାଏ। ଏବଂ ଯେତେବେଳେ ପ୍ୟାନ୍ ବସେଇବେ, ଟଏଲେଟ୍ର ପ୍ୟାନ୍ଟି ବସେଇବେ, ସେତେବେଳେ ପ୍ୟାନ୍ର ମୁହଁଟି ଉତ୍ତର କିମ୍ବା ପୂର୍ବକୁ ରଖିବେ। ହଲ୍ର ଆଉଟସାଇଡ଼୍ ଗୁଡ଼ା ଆମେ ମାର୍କିଂ କରିନେଲେ। ଏସବୁ ୱିଣ୍ଡୋ। ଆପଣ ଯାହା ଦେଖୁଛନ୍ତି ପିଙ୍କ କଲର୍ଟି, ଇଏ ହେଉଛି ୱିଣ୍ଡୋ। ଇଏ ବି ଗୋଟେ window, bedroom window, sorry, kitchen dining window. ଇଏ ଏବେ ଆପଣ ଦେଖୁଛନ୍ତି ବେଡ଼ରୁମ୍ ୱିଣ୍ଡୋ। ଦୁଇଟି ବେଡ଼ରୁମ୍, ଦୁଇ ଦୁଇ ଚାରୋଟି ୱିଣ୍ଡୋ ଏବଂ କିଚେନ୍ ଆଣ୍ଡ ଡାଇନିଂରେ ଦୁଇଟି ୱିଣ୍ଡୋ। ଷ୍ଟେୟାର ବି ଗୋଟେ ୱିଣ୍ଡୋ ରଖାହେଇଛି ଫ୍ରଣ୍ଟ ଏଲିଭେସନ୍ ପାଇଁ, ଆଗ ପଟେ ସୁନ୍ଦର ଦେଖାଯିବ, ତେଣୁକରି ଗୋଟେ ଆମେ ୱିଣ୍ଡୋ ବି ରଖିଛେ। ଏସବୁ ଇନସାଇଡ୍ ୱାଲ୍ ଆଉ ଭିତର କାନ୍ଥ 5 ଇଞ୍ଚ ୱାଲ୍। ଏସବୁ ଭିତର କାନ୍ଥ 5 ଇଞ୍ଚର, କାହିଁକିନା ଜାଗା କମ୍, ତାପରେ ଆମେ ପିଲର ଷ୍ଟ୍ରକ୍ଚର ଘର ହେବ, ତେଣୁକରି ଆମର 10 ଇଞ୍ଚ ୱାଲ୍ ଭିତରେ କିଛି ଆବଶ୍ୟକ ନାହିଁ, ତେଣୁ ଆମେ 5 ଇଞ୍ଚ ୱାଲ୍ ଦେଉଛେ। ଆମର ୱାଲ୍ ସବୁ ମାର୍କିଂ ହେଇଗଲା। ଏବେ ଆମର ଡୋର୍ ଗୁଡ଼ା, ଇଏ ହେଉଛି ମେନ୍ ଡୋର୍। ଡୋର୍ ସାଇଜ୍ ଆପଣ ପାଉଛନ୍ତି 3 ଫୁଟ 6 ଇଞ୍ଚର। ମେନ୍ ଡୋର୍ଟି 4 ଫୁଟ ରଖିଲେ ବି ହେବ। ବେଡ଼ରୁମ୍, ଡାଇନିଂ ଡୋର୍ ଏସବୁ 3 ଫୁଟ 6 ଇଞ୍ଚ ଏବଂ ଟଏଲେଟ୍ ଡୋର୍ଟି ଆପଣ ପାଇବେ 2 ଫୁଟ 6 ଇଞ୍ଚର। ଏବେ ଆମେ କଲମ ଗୁଡ଼ା ମାର୍କିଂ କରିନେବା। ଟୋଟାଲ୍ 9ଟି ପିଲର ଦେବା ଆମେ। 1, 2, 3, 4, 5, 6, 7, 8, 9। ଆମର 9ଟି ପିଲର ଆମେ କଲେ। 650 ସ୍କୋୟାର ଫିଟ୍ରେ 9ଟି ପିଲର ଲାଗିଲା। ଏସବୁ ୱିଣ୍ଡୋ ଗୁଡ଼ା ମାର୍କିଂ କରିନେବା। ଏ ୱିଣ୍ଡୋ, ଇଏ ବି ୱିଣ୍ଡୋ। ଇଏ ହେଉଛି ଭେଣ୍ଟିଲେଟର, ଟଏଲେଟ୍ ଭେଣ୍ଟିଲେଟର। ଇଏ ୱିଣ୍ଡୋ। ଏବେ ଆମେ ଷ୍ଟେପ୍ଟି ନେଇଯିବା। ଯେତେବେଳେ ଆମେ ଘର ତିଆରି କରିବା, ଗ୍ରାଉଣ୍ଡ ଲେବୁଲରୁ ମିନିମମ୍ 2.5ରୁ 3 ଫୁଟ ହାଇଟ୍ କରିବା ପାଇଁ ପଡ଼ିବ, ତେଣୁକରି ଆମେ ବାହାରେ ଷ୍ଟେପ୍ ଦେବା ପାଇଁ ପଡ଼ିବ। ଏବେ ସେ ଷ୍ଟେପ୍ଟି ଆମେ କରିଦେବା ବା ପାହାଚ, କାହିଁକିନା ହାଇଟ୍ ନ କଲେ ଇନ୍ ଫ୍ୟୁଚର୍ ଯେତେବେଳେ ହେଲେ ବି ଆପଣଙ୍କୁ ଅସୁବିଧା ହେବ, ଘରେ ପୁଣି ପାଣି ପଶିବ। ତେଣୁକରି ଯେତେବେଳେ ଘରଟିଏ କରିବେ ତ ଗ୍ରାଉଣ୍ଡ ଲେବୁଲରୁ 3 ଫୁଟ ହାଇଟ୍ ମିନିମମ୍ କରନ୍ତୁ।
ଏଠି ଆପଣଙ୍କର ଏଣ୍ଟ୍ରି ବା ମେନ୍ ଗେଟ୍। ତ ଫ୍ରେଣ୍ଡ, ପ୍ଲାନ୍ଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ।